ରାଜଧାନୀରେ ବିଭତ୍ସ ହତ୍ୟାକାଣ୍ଡ। ଘର ଭିତରୁ ଶାଶୁଙ୍କ ମୃତଦେହ ଉଦ୍ଧାର, ବୋହୂ ଗୁରୁତର। ଭୁବନେଶ୍ୱର ଖଣ୍ଡଗିରି ବାରି ଅଞ୍ଚଳରେ ଘଟିଛି ଅଭାବନୀୟ ଘଟଣା। ବୃଦ୍ଧାଙ୍କୁ ଗଳା କାଟି ହତ୍ୟା କରାଯାଇଥିବା ସନ୍ଦେହ କରାଯାଉଛି। ଘର ଭିତରୁ ବୋହୂଙ୍କୁ ଗୁରୁତର ଅବସ୍ଥାରେ ଉଦ୍ଧାର କରି ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଘରେ ଶାଶୁ ବୋହୂଙ୍କ ରକ୍ତ ଜୁଡୁବୁଡୁ ଅବସ୍ଥାରେ ଦେଖିବାକୁ ପାଇଥିଲା ସାନ ପୁଅ। ଶାଶୁ ମଦା ପଲେଇଙ୍କ ମୃତ୍ୟୁ ହୋଇଥିବା ବେଳେ ବୋହୂ ବୈଶାଖୀ ପଲେଇଙ୍କୁ ଗୁରୁତର ଅବସ୍ଥାରେ ଉଦ୍ଧାର କରାଯାଇଥିଲା। ତେବେ କିଏ କାହିଁକି ହତ୍ୟା କରିଛି ତାହା ସ୍ପଷ୍ଟ ହୋଇନଥିବା ବେଳେ ଭରତପୁର ଥାନା ପୋଲିସ ଚଳାଇଛି ଛାନଭିନ। ଘଟଣାସ୍ଥଳରେ ଡିସିପି ପହଞ୍ଚିଥିବା ବେଳେ ସାଇଣ୍ଟିଫିକ୍ ଟିମ୍ ତଦନ୍ତ କରୁଛି। ମୃତ ବୃଦ୍ଧାଙ୍କ ଘର ଗଞ୍ଜାମ ବେଲଗୁଣ୍ଠାରେ ବୋଲି ଜଣାପଡ଼ିଛି। ଅଧିକ ସୂଚନା ପାଇଁ ସିଧାସଳଖ ଯିବା, ଆମ ସହିତ ଯୋଡ଼ି ହୋଇଛନ୍ତି ଆମର ଭୁବନେଶ୍ୱର ରିପୋର୍ଟର ସୁମନ ରଣା। ସୁମନ, କେଉଁଭଳି ପରିସ୍ଥିତିରେ ଉଦ୍ଧାର କରାଗଲା ମୃତଦେହ ଏବଂ ବୋହୂଙ୍କର ଅବସ୍ଥା ବର୍ତ୍ତମାନ କିଭଳି ଅଛି?
ଦେଖନ୍ତୁ ଏଲେନା, ଆଜି ଯେତେବେଳେ ସନ୍ଧ୍ୟା 7ଟା ସମୟରେ ସ୍ଥାନୀୟ ଲୋକମାନେ ତାଙ୍କୁ ଯାହା ସନ୍ଦେହ ହେଲା ଏବଂ ଖବର ପାଇଲେ ଯେ ଘର ଭିତରେ କେହି ଜଣ ମରିଛି ପଡ଼ିଛନ୍ତି ଏବଂ କିଛି ବାସ୍ନା ଆସୁଛି, ତାର ସେ ଶୁଣି ସେ ଯେତେବେଳେ ଘରକୁ ପ୍ରବେଶ କରିଥିଲେ, ସେତେବେଳେ ସେ ଦେଖିଥିଲେ ଅଚେତ ଅବସ୍ଥାରେ ଯେଉଁ ଶାଶୁ ବୋହୂ ରହିଥିଲେ, ଶାଶୁ ବୋହୂ ପଡ଼ିଥିଲେ। କିନ୍ତୁ ସେଇ ଘଟଣାସ୍ଥଳରେ ହିଁ ଶାଶୁଙ୍କର ମୃତ୍ୟୁ ହୋଇଥିଲା ଏବଂ ବୋହୂ ଯେଉଁ ରହିଥିଲେ, ବୋହୂ ବର୍ତ୍ତମାନ ମେଡ଼ିକାଲ ଅଛନ୍ତି। ଆପଣ ଦେଖିପାରୁଥିବେ, ଇଏ ହେଉଛି ସେଇ ଘର ଯେଉଁ ଘରେ ଯେଉଁ ଶାଶୁ ବୋହୂ ରହୁଥିଲେ ଏବଂ ପୁଅ ରହୁଥିଲେ। ମୁଁ ଆପଣଙ୍କୁ ପୁରା ଘଟଣାଟି କହିଦେବା ପାଇଁ ପୁଣି ଥରେ ଚାହିଁବି। ବେଲଗୁଣ୍ଟା ଅଞ୍ଚଳର ଯେଉଁ ରହିଛନ୍ତି, ଯେଉଁ ମାର୍ଥା ପଲେଇ ରହିଛନ୍ତି, ତାଙ୍କର ପୁଅ ଏବଂ ବୋହୂ ଭୁବନେଶ୍ୱରରେ ଆସି ରହିଛନ୍ତି। ବେଲଗୁଣ୍ଠାରେ ତାଙ୍କର କିଛି କାରଣରୁ କିଛି ମେଡ଼ିକାଲ ଅସୁବିଧା ହୋଇଥିଲା, ଯାହାକି ସେ ଭୁବନେଶ୍ୱର ଆସି ଏଠାରେ ସଠିକ୍ ଟ୍ରିଟମେଣ୍ଟ ପାଇଁ, ସେ ଭଲ ଚିକିତ୍ସା ପାଇଁ ଏଠାରେ ସେ ଚିକିତ୍ସିତ ହେଉଥିଲେ। କିନ୍ତୁ ଏଠି ଅଳ୍ପ ଦିନ ଆସି ମେଡ଼ିକାଲରୁ ବର୍ତ୍ତମାନ ଡିସଚାର୍ଜ ହେଇକିନା କିଛି ଅଳ୍ପ ଦିନ ହୋଇଛି। କିନ୍ତୁ ଏହି ସମୟ ଭିତରେ ଯେତେବେଳେ ତାଙ୍କର ବଡ଼ ପୁଅ ବାହାରେ କାମ କରନ୍ତି, କିନ୍ତୁ ତାଙ୍କ ମାଆଙ୍କୁ ତାଙ୍କର ସାନ ଭାଇ ଏବଂ ତାଙ୍କର ଯେଉଁ ସ୍ତ୍ରୀ ରହିଛନ୍ତି, ସେ ମଧ୍ୟ ତାଙ୍କୁ ଇଏ କରୁଛନ୍ତି। ଆଉ ମୁଁ ଆପଣଙ୍କୁ ଆଉ ଟିକେ କିଛି ଆମେ ପ୍ରତିକ୍ରିୟା ନେବା ପାଇଁ ମଧ୍ୟ ଚେଷ୍ଟା କରିବା ଯେ ତାଙ୍କର ଯେଉଁ ରହିଛନ୍ତି ଯେଉଁ ଶାଶୁ।
ସେ ବୋହୂ ଆଗ ପାଖରେ ଥିଲା, ବୋହୂ ଅଚେତା ହେଇକିରି ଅଛି, ଆଉ କେହି ନାହାନ୍ତି।
ଆପଣ ସନ୍ଦେହ କରୁଛନ୍ତି କି?
ଆଉ ସାର୍, ସେଇକା ଥିବ ନା, ଆଉ କେହି ଅଛି ଘରେ ତ କେହି ଆସିନାହାନ୍ତି। ମୋ ଦୂର ତ ଶତ୍ରୁତା କେହି ନାହାନ୍ତି।
ଆପଣଙ୍କର ଇଏ ବଡ଼ ଭଉଣୀ?
ମୋର ସେଇ ବଡ଼ ଭଉଣୀ।
କଣ ହବ, ତାଙ୍କ ଶତ୍ରୁତା ଥିଲେ କିଛି?
ଶାଶୁ ବୋହୂ ଭିତରେ ଝଗଡ଼ା ଟିକେ ଲାଗିଥିଲେ। ଆଉ ଗାଁରେ କ'ଣ ଝଗଡ଼ା ଲାଗିଥିଲେ ମୁଁ କହିପାରିବିନି କ'ଣ ପାଇଁ ବୋଲି। ମାଡ଼ ହେଲା, ଆସିଲୁ ଏଇଠିକି ଆସିଲୁ, ଆମେ ଟ୍ରିଟମେଣ୍ଟ ଦେଖିଲୁ ଭଉଣୀକି।
ସନ୍ଦେହ ହେଉଛି କି ତାଙ୍କର ଯିଏ ବୋହୂ ସିଏ ହିଁ ମାରିଥାଇପାରେ ବୋଲି?
ଶାଶୁ ତ ଶାଶୁ ପାଖରେ ବୋହୂ ଥିଲା, ଆମେ ତ ଦେଖିନାହାନ୍ତି। ଆଉ କିଏ, ଆଉ କାହା ଉପରେ ସନ୍ଦେହ ରହିବ? ଆଉ କିଏ ତ ପଡ଼ି, ଆମର ତ ସାଇ ପଡ଼ିଶା କିଏ ଶତ୍ରୁତା ନାହିଁ, ବାହାର ଲୋକ ତ ମାରିପାରିବେନି ଏ ବସ୍ତିରେ।
ଆପଣ ଶୁଣୁଥିଲେ, ଇଏ ତାଙ୍କର ସମ୍ପର୍କୀୟ ଜଣେ ରହିଥିଲେ ଏବଂ ସେ ଯାହା ତାଙ୍କର ଅନୁମାନ ରହିଛି, ସେ ତାଙ୍କର ଯେଉଁ ବୋହୂ ହିଁ ସେ ତାଙ୍କୁ ହତ୍ୟା କରିଛନ୍ତି ବୋଲି ସେ ଅନୁମାନ କରୁଛନ୍ତି। କାରଣ ସେଇ ଘରେ ଯେତେବେଳେ ସନ୍ଧ୍ୟା ସମୟ ହୋଇଥିଲା, 7ଟାରୁ 8ଟା ବାଜିଥିଲା, କାରଣ ଏଇ ଘରେ ଆଉ କେହି ନଥିଲେ, ଶାଶୁ ବୋହୂ ହିଁ ରହିଥିଲେ କେବଳ। ଏଇ ତାଙ୍କର ଯେଉଁ ସମ୍ପର୍କୀୟ ସେ ନୁହନ୍ତି, ସ୍ଥାନୀୟ ଅଞ୍ଚଳ ଲୋକମାନଙ୍କ କହିବା କଥା ମଧ୍ୟ ଯେ ଯେତେବେଳେ ଘରେ କେହି ନାହାନ୍ତି, ଘରେ କେହି ଜଣେ କେମିତି ପଶିଲେ, କେହି ଦୁର୍ବୃତ୍ତ ପଶିଲେ, ଆମେ କେମିତି ଦେଖିନୁ। କିନ୍ତୁ ଇଏ କେବଳ
ସୁମନ, ପ୍ରଥମେ ସାନ ପୁଅ ଯିଏ, ସିଏ ହିଁ ଉଭୟଙ୍କୁ ରକ୍ତ ଜୁଡୁବୁଡୁ ଅବସ୍ଥାରେ ଦେଖିବାକୁ ପାଇଥିଲେ। ସାନ ପୁଅ ପ୍ରକୃତରେ ସିଏ କିଛି ପ୍ରତିକ୍ରିୟା ଦେଇଛନ୍ତି କି? ପୋଲିସ ତାଙ୍କର କିଛି ପ୍ରତିକ୍ରିୟା ନେଇଛି କି? ପ୍ରକୃତରେ ୟା ପଛରେ କ'ଣ ହୋଇଥାଇପାରେ କାରଣ?
ଦେଖନ୍ତୁ, ସାନ ପୁଅ ତାଙ୍କର ମାଆଙ୍କର ଏବଂ ତାଙ୍କ ଭାଉଜଙ୍କ ପାଖରେ ରହୁଥିଲେ। ତାଙ୍କ ବଡ଼ ଭାଇ କାର୍ଯ୍ୟ କରୁଥିଲେ, ଯେଉଁ ଡ୍ରାଇଭର କାର୍ଯ୍ୟ କରୁଥିଲେ, ସେ ବାହାରେ ଅଧିକାଂଶ ସମୟ ରହୁଥିଲେ। କିନ୍ତୁ ଯେଉଁ ତାଙ୍କ ଶାଶୁ ରହିଥିଲେ, ତାଙ୍କର ଶାଶୁଙ୍କ ସେବା କରୁଥିଲେ ସାନ ପୁଅ। କିନ୍ତୁ ଏହି ସମୟରେ ତାଙ୍କର ସାନ ପୁଅ ନଥିଲେ। ପରବର୍ତ୍ତୀ ଯେତେବେଳେ ତାଙ୍କର ଭାଉଜଙ୍କୁ ମେଡ଼ିକାଲରେ ଭର୍ତ୍ତି କରାହେଲା, ସେ ତା ପରେ ପରେ ଆସିଥିଲେ। ଯେଉଁ ସ୍ଥାନୀୟ ଲୋକ ଅଞ୍ଚଳ ରହିଥିଲେ, ସେମାନେ ଏହି ଘଟଣାକୁ ଦେଖିଥିଲେ ଏବଂ ପୋଲିସକୁ ଖବର ଦେଇଥିଲେ। ବର୍ତ୍ତମାନ ସୁଦ୍ଧା ଘଟଣାସ୍ଥଳରେ ଭୁବନେଶ୍ୱର ଡିସିପି ପ୍ରତୀକ ସିଂ ଆସି ପହଞ୍ଚିଥିଲେ ଏବଂ ସାଇଣ୍ଟିଫିକ୍ ଟିମ୍।
ସୁମନ, ମୁଁ ଅଟକେଇବି ଆପଣଙ୍କୁ, ଫେରିବି ପୁଣି ଆପଣଙ୍କ ନିକଟକୁ। ଡିସିପି ପ୍ରତୀକ ସିଂ ଘଟଣାସ୍ଥଳକୁ ଆସିଥିଲେ, ଆସନ୍ତୁ ଶୁଣିନେବା କ'ଣ କହୁଛନ୍ତି ଡିସିପି।
ଖବର ପାଇକି ଭରତପୁର ପୁଲିସ ଷ୍ଟାଫ୍ ସ୍ପଟକୁ ପହଞ୍ଚିଛନ୍ତି। ସ୍ପଟକୁ ପହଞ୍ଚିଲା ବେଳେ ସେ ଦେଖିଛନ୍ତି କି ଯେଉଁ ଘଟଣାସ୍ଥଳ ଅଛି, ସେଠି ସେ ବୃଦ୍ଧା ମହିଳାର ମୃତଦେହ ଅଛି, ପରନ୍ତୁ ଯେଉଁ ଅନ୍ୟ ତାଙ୍କର ବୋହୂ ଥିଲେ, ତାଙ୍କୁ ହସ୍ପିଟାଲକୁ ନେଇକି ଯାଇଛନ୍ତି।
ଆଉ ଘଟଣାସ୍ଥଳରେ ବର୍ତ୍ତମାନ ଭରତପୁର ଥାନାର ଅଫିସର୍ସ ଆମେ ସମସ୍ତେ ଇନଭେଷ୍ଟିଗେସନ୍ ଆରମ୍ଭ କରିଛୁ। ଆଉ ତାଙ୍କର ଯେଉଁ ବୋହୂ ଅଛନ୍ତି, ବର୍ତ୍ତମାନ ସେ କମ୍ପ୍ଲିଟଲି ସେଫ୍ ଅଛନ୍ତି, ଷ୍ଟେବଲ୍ ଅଛନ୍ତି ଆଉ ଆପୋଲୋ ଏମ୍ସ ହସ୍ପିଟାଲରେ ତାକୁ ଆଡ଼ମିଟ୍ କରାହେଇଛି। ବାକି ଯାହା ଜଣାପଡ଼ୁଛି କି ଯେଉଁ ବୃଦ୍ଧା ଯାହାଙ୍କର ଡେଥ୍ ହେଇଛି, ଫର୍ଦର ଆମର ସାଇଣ୍ଟିଫିକ୍ ଟିମ୍ ସ୍ପଟ୍ରେ ଅଛି, ସେମାନେ ସବୁ ପ୍ରକାରର ସାଇଣ୍ଟିଫିକ୍ ଇନଭେଷ୍ଟିଗେସନ୍ और ଏଭିଡେନ୍ସ କଲେକ୍ସନ୍ କରୁଛନ୍ତି। ଆମେ ଫର୍ଦର ଯେଉଁ ତାଙ୍କର ପୁଅ ଅଛନ୍ତି ସେମାନଙ୍କୁ ପଚରାଉଚରା କରୁଛୁ ଆଉ କାହା ଉପରେ ସେମାନେ ସନ୍ଦେହ କରୁଛନ୍ତି ୟା କ'ଣ ପାଇଁ ଏ ଘଟଣା ହେଇପାରେ, ସବୁ ତାଙ୍କୁ ପଚରାଉଚରା କରାଯାଉଛି और ଯାହା ଯାହା ଇନଫର୍ମେସନ୍ ମିଳିବ।
ଲଗାତାର ସୁମନ ଆମ ସହିତ ଯୋଡ଼ି ହୋଇଛନ୍ତି ଘଟଣାସ୍ଥଳରୁ। ପୁଣି ଥରେ ସୁମନଙ୍କ ନିକଟକୁ ଫେରିବା। ସୁମନ, ଡିସିପି ଯାହା ପ୍ରତିକ୍ରିୟା ଦେଉଥିଲେ ଯେ ସାଇଣ୍ଟିଫିକ୍ ଟିମ୍ ବର୍ତ୍ତମାନ ଘଟଣାସ୍ଥଳରେ ପହଞ୍ଚି ଛାନଭିନ ମଧ୍ୟ କରୁଛି, ପାରିପାର୍ଶ୍ୱିକ ସ୍ଥିତି ପ୍ରକୃତରେ କ'ଣ ବୟାନ କରୁଛି? କିଛି ଗଣ୍ଡଗୋଳ, କିଛି ଝଗଡ଼ାଝାଟି ହେବାର ଆଶଙ୍କା କରାଯାଉଛି କି ପାରିପାର୍ଶ୍ୱିକ ସ୍ଥିତିକୁ ଦେଖି? ଏବଂ ଯେଉଁଥିରେ ହତ୍ୟା କରାଯାଇଛି ଶାଶୁଙ୍କୁ, ସେଇ ମର୍ଡର ୱେପନ୍ ବା ଅସ୍ତ୍ର କିଛି ସିଏ କିଛି ଜବତ କରାଯାଇଛି କି? ପାରିପାର୍ଶ୍ୱିକ ସ୍ଥିତି କ'ଣ ବୟାନ କରୁଛି ସୁମନ?
ଦେଖନ୍ତୁ ଏଲିନା, ପାରିପାର୍ଶ୍ୱିକ ସ୍ଥିତିରୁ ଯାହା ଜଣାପଡ଼ୁଛି ଯେ ତାଙ୍କର ପରିବାର ଭିତରେ କୌଣସି ଗଣ୍ଡଗୋଳ କିମ୍ବା କିଛି ସେମିତି କିଛି ନଥିବା ତାଙ୍କ ସ୍ଥାନୀୟ ଲୋକ କହିଥିଲେ ଏବଂ ପରିବାର ଲୋକ ଯେଉଁ ସ୍ଥାନୀୟ ରହିଥିଲେ, ତାଙ୍କର ଯେଉଁ ସାନ ଭଉଣୀ ରହିଥିଲେ ସେ ମଧ୍ୟ କହିଥିଲେ। ପ୍ରଥମେ ଯେଉଁ ରହିଛନ୍ତି, ଏଇ ଯେଉଁ ଆପଣଙ୍କୁ ମୁଁ ଏଇ ଘରଟି ଦେଖାଇ ଦେବା ପାଇଁ ଚାହିଁବି। ଦେଖନ୍ତୁ, ଇଏ ହେଉଛି ସେହି ଘର ଯେଉଁ ଘରେ ଯେଉଁ ମହିଳାଙ୍କୁ ହତ୍ୟା କରାଯାଇଛି। ଇଏ ଆପଣଙ୍କୁ ମୁଁ ଆଉ ଗୋଟିଏ କଥା କହିବି, ଏ ଘର ଦେଖନ୍ତୁ, ଇଏ କେବଳ ଇଏ ଗୋଟିଏ ହିଁ ସ୍ଥାନ ରହିଛି ଘର ଭିତରକୁ ଯିବା ପାଇଁ। ଏହା ପୂର୍ବରୁ ଏ ଆଖପାଖ ଅଞ୍ଚଳରେ ମଧ୍ୟ ଲୋକ ରହିଛନ୍ତି, କିନ୍ତୁ ଏ ଗୋଟିଏ ଘର ଗୋଟିଏ ଗେଟ୍ ରହିଛି। ତେବେ କେହି କେଉଁ ଦୁର୍ବୃତ୍ତ କେମିତି ପଶିଲା, ତେବେ ସ୍ଥାନୀୟ ଲୋକମାନେ କେମିତି ଦେଖିପାରିଲେନି, ସେଇ ନେଇ ଗୋଟିଏ ଏବେ ପ୍ରଶ୍ନବାଚୀ ସୃଷ୍ଟି ହେଉଛି। ତେବେ ସନ୍ଦେହ ଘେରରେ ଏବେ ବୋହୂ ଏବଂ ପୁଅଙ୍କୁ ମଧ୍ୟ ଆଣିବା ଗୋଟିଏ ପ୍ରକାର ଗୋଟେ ପୋଲିସ ପକ୍ଷରେ ଗୋଟେ କୁହାଯାଉଛି, କାରଣ ଗୋଟିଏ ଗେଟ୍ କେମିତି ଜଣେ ପଶିଲା ଏବଂ ତାଙ୍କୁ ଜଣେ ହତ୍ୟା କରିଦେଲା। ସ୍ଥାନୀୟ ଅଞ୍ଚଳ ଯେଉଁ ଲୋକମାନେ ରହିଥିଲେ, ଯେଉଁ ସ୍ଥାନୀୟ ଅଞ୍ଚଳ ଯେଉଁ ମହିଳାମାନେ ରହିଥିଲେ କିମ୍ବା ଯେଉଁ ବାହାରେ ଯେଉଁ ରହିଥିଲେ, ସେମାନଙ୍କୁ କେମିତି ଖବର ଆସିଲାନି, କେମିତି ଶବ୍ଦ ଆସିଲାନି? ଯେତେବେଳେ ଜଣକୁ ହତ୍ୟା କରାଯାଉଛି, ସେ କିଛି ବି ତା ପାଟିରୁ କିଛି ଶୁଣାଯିବ, କିନ୍ତୁ ସେଭଳି କିଛି କରାଯାଏ।
ବିଲକୁଲ ସୁମନ, ଯେମିତି ଆପଣ ସୂଚନା ଦେଉଛନ୍ତି, ପୋଲିସର ତଦନ୍ତ ବର୍ତ୍ତମାନ ଜାରି ରହିଛି। ତଦନ୍ତ ପରେ ହିଁ ସ୍ପଷ୍ଟ ଭାବରେ ପ୍ରକୃତ କାରଣ ଜଣାପଡ଼ିବ ଯେ ହତ୍ୟାକାଣ୍ଡ ପଛର କାରଣ କ'ଣ। ତେବେ ବର୍ତ୍ତମାନ ସନ୍ଦେହ ଘେରରେ ବୋହୂ। ତେବେ ବୋହୂଙ୍କର ସ୍ୱାସ୍ଥ୍ୟାବସ୍ଥା ବର୍ତ୍ତମାନ ସ୍ଥିର ଥିବା ଯାହା ଡିସିପି ମଧ୍ୟ ପ୍ରତିକ୍ରିୟାରେ କହୁଥିଲେ ଏବଂ ଶାଶୁଙ୍କର ମୃତ୍ୟୁ ହୋଇସାରିଛି। ପୁରା ଘଟଣାର ବର୍ତ୍ତମାନ ତଦନ୍ତ କରୁଛି ପୋଲିସ। ବହୁତ ବହୁତ ଧନ୍ୟବାଦ ସୁମନ ଆପଣଙ୍କର ସୂଚନା ପାଇଁ।